ମ୍ୟାଚ୍ ଫି ସମ୍ପୂର୍ଣ୍ଣ ଭାବରେ ଭାରତୀୟ ସେନାକୁ ସମର୍ପିତ କରିଛନ୍ତି ସୂର୍ଯ୍ୟକୁମାର ଯାଦବ। ପହଲଗାମ ଆତଙ୍କବାଦୀ ହମଲାରେ ନିହତଙ୍କ ପରିବାରକୁ ମଧ୍ୟ ଦାନ କରାଯାଇଛି। ସୂର୍ଯ୍ୟକୁମାର ଯାଦବଙ୍କର ଏହି ବଡ଼ ଘୋଷଣା, ନିଜର ସମସ୍ତ ମ୍ୟାଚ୍ ଫିକୁ ସେ ଭାରତୀୟ ସେନାକୁ ସମର୍ପିତ କରିଛନ୍ତି। ପ୍ରଥମ ମ୍ୟାଚ୍ର ବିଜୟ ପରେ ଭାରତୀୟ ଟିମ୍ ବିଜୟକୁ ଆମର ସେନାକୁ ଡେଡିକେଟ୍ କରିଥିଲେ, ସମର୍ପଣ କରିଥିଲେ। ତା ସହିତ ପହଲଗାମର ଯେଉଁ ପୀଡ଼ିତ ରହିଛନ୍ତି ସେମାନଙ୍କ ପ୍ରତି ମଧ୍ୟ ସମବେଦନା ଜଣାଇଥିଲେ ଏବଂ ସୀମାରେ ମୁତୟନ ଆମର ସେନାର ଯେଉଁ ଶକ୍ତି ପାଇଁ, ସେନାର ପରାକ୍ରମ ପାଇଁ ଆମେ ସବୁବେଳେ ଗର୍ବିତ ଏବଂ ଭାରତୀୟ ଟିମ୍କୁ, ସବୁ ପ୍ଲେୟାରଙ୍କୁ ସେଇ ସାହସ ସବୁବେଳେ ମିଳିଥାଏ ସେନା ପାଇଁ। ଆଗକୁ ମଧ୍ୟ ସେଇଭଳି ସାହସ ମିଳୁ, ପ୍ରତି ମ୍ୟାଚ୍ରେ ସେମାନେ ବିଜୟ ହାସଲ କରନ୍ତୁ, ଏଭଳି କିଛି ପ୍ରତିକ୍ରିୟା ମଧ୍ୟ ରଖିଥିଲେ ସୂର୍ଯ୍ୟକୁମାର ଯାଦବ ପ୍ରଥମ ବିଜୟ ପରେ।